ପୁରୀ ଜିଲ୍ଲା ଜୀବନ ବୀମା ନିଗମ ଜିଲ୍ଲା କାର୍ଯ୍ୟାଳୟଠାରେ ପୁରୀ ଶାଖାର ଅଭିକର୍ତ୍ତା ସଂଘ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପୁରୀ ଶାଖା ଏଜେଣ୍ଟ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିବା ସହିତ ରକ୍ତଦାନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଶାଖା ପରିଚାଳକ ଲକ୍ଷ୍ମୀକାନ୍ତ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ନବକିଶୋର ପଣ୍ଡା, ସମ୍ପାଦକ ରାଜକିଶୋର ଦାସ, ଉପସଭାପତି ଅଭିରାମ ମହାନ୍ତିଙ୍କ ସହିତ ଜୟଶଙ୍କର ମାଲୁ ଓ ସମସ୍ତ ମହିଳା କର୍ମଚାରୀମାନେ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବାହାନଗା ରେଳ ଦୁର୍ଘଟଣା ପୀଡ଼ିତ ଓ ରଥଯାତ୍ରାରେ ହଠାତ୍ ଆବଶ୍ୟକ ପାଇଁ ରକ୍ତଦାନ କରାଯିବ ବୋଲି ନିଗମ କର୍ମକର୍ତ୍ତାମାନେ କହିଛନ୍ତି।
ବ୍ଲଡ଼ କ୍ୟାମ୍ପ ଆମେ ବହୁତ ଦିନ ଧରିକି ଆମର ଗୋଟେ ଭାବନା, ଚିନ୍ତା ଭାବନା ଥିଲା ଆମେ ଏଠି ଗୋଟେ କରିବୁ ବୋଲିକିରି, ଏବଂ ପ୍ରକୃତରେ ଆଜି ଏଇଟା ସମ୍ଭବ ହୋଇପାରିଛି। ଆମର ଯେଉଁ ପୁରୀ ଶାଖାର ଏଜେଣ୍ଟସ୍ ଫେଡେରେସନ୍ ତାଙ୍କର ମାନେ ଅକାମ୍ୟ ଚେଷ୍ଟା ଦ୍ୱାରା ଆଜି ଏଇଟା ସମ୍ଭବ ହେଇଛି। ପୃଥିବୀର ସମସ୍ତେ ଜାଣନ୍ତି ଯେ ରକ୍ତଦାନ ଏକ ମହତ୍ ଦାନ ଏବଂ ଆମର ବ୍ରାଞ୍ଚର ସମସ୍ତ କର୍ମକର୍ତ୍ତା, ସମସ୍ତ ଅଫିସର, ସମସ୍ତ ଅଭିକର୍ତ୍ତା ବନ୍ଧୁ ଏଥିରେ ମାନେ ଏକ ମନ ପ୍ରାଣରେ ଚେଷ୍ଟା କରି ଆଜି ଦିନଟିକୁ ସଫଳ କରିଛନ୍ତି। ଗତ କିଛି ଦିନ ତଳେ ଗୋଟେ ବାହାନଗାରେ ଗୋଟେ ବହୁତ ବିରାଟ ବଡ଼ ଦୁର୍ଘଟଣା ହେଇଥିଲା ଏବଂ ବହୁତ ଲୋକଙ୍କର ଜୀବନହାନି ଘଟିଛି ଏବଂ ଏବେ ମଧ୍ୟ ବହୁତ ଲୋକ ବିଭିନ୍ନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁଥିପାଇଁ କି ରକ୍ତ ପ୍ରକୃତରେ ବହୁତ ଦରକାର। ଭାରତବର୍ଷରେ ହେଉ, ପୃଥିବୀ ପୃଷ୍ଠରେ ଯେଉଁ ବହୁତ ଏମିତି ମାନେ ରୋଗୀ ଅଛନ୍ତି ଯେଉଁମାନେ ଲ୍ୟାକ୍ ଅଫ୍ ବ୍ଲଡ଼ ବା ରକ୍ତର ଅଭାବରୁ ଜୀବନ ଚାଲିଯାଉଛି। ତେଣୁ ଆମେ ଗୋଟେ ଡିସିସନ୍ ନେଲୁ ବା ଆମେ ଗୋଟେ ଏ ଜିନିଷଟି କରିବା ପାଇଁ, ଗୋଟେ ଏଇଟା ପୁଣ୍ୟ କାମ କରିବା ପାଇଁ ଆଗରୁ ବହୁତ ଦିନ ଆଗରୁ ଚେଷ୍ଟା କରିଥିଲୁ ବା ଚାହିଁଥିଲୁ, ଯେଉଁଟାକି ଆଜି ସଫଳ ହେଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଅସମୟରେ ଲୋକମାନେ ହଇରାଣ ହେଉଛନ୍ତି, ଆକ୍ସିଡେଣ୍ଟରେ ହଇରାଣ ହେଉଛନ୍ତି ବ୍ଲଡ଼ ପାଇଁକା। ଏଇ ନିକଟରେ ଆପଣ ଦେଖିଥିବେ ବାହାନଗା ଆକ୍ସିଡେଣ୍ଟରେ ପୁରୀରୁ ଅନେକ ଲୋକ ସ୍ୱେଚ୍ଛାକୃତ ଭାବରେ ମାନେ ରାତି ଅଧରେ ବି ସେଠିକି ଦୌଡ଼ିଛନ୍ତି। ତେଣୁ ସେଇ ସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ଯଦି ତା ପୂର୍ବରୁ ସତର୍କ ଥିବୁ ତାହେଲେ ଭଲ ହେବ। ସେଥିପାଇଁ ଆମର ଏ ଆୟୋଜନ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଆମର ଯେଉଁ ଏଜେଣ୍ଟ ଫେଡେରେସନ୍ ଅଛି, ଆମେ ପ୍ରଥମ ଥର ପାଇଁ ଆୟୋଜନ କରିଛୁ। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଅସମୟରେ ଲୋକମାନଙ୍କୁ
କୌଣସି ପ୍ରକାର ସଙ୍କଟ ସମୟରେ କି ଅସୁବିଧା ସମୟରେ ଲୋକଙ୍କୁ ଯେଉଁ ରକ୍ତ ଦରକାର ପଡ଼ୁଛି ଜିନିଷଟା, ଆମେ ରକ୍ତଦାନ କରିବା ଫଳରେ କିଛି ଲୋକ ଇମିଡ଼ିଏଟଲି ରକ୍ତ ପାଇଯିବେ, ଜିନିଷ ଜୀବନ ରକ୍ଷା ପାଇଯିବ, ଦେଶ ରକ୍ଷା ସୁରକ୍ଷା ପାଇଯିବ। ତେଣୁ ଏଇଟା ସମସ୍ତଙ୍କ କର୍ତ୍ତବ୍ୟ। ରକ୍ତଦାନ ଗୋଟେ ସେବାଦାନ ଆଜ୍ଞା, ସେବାଠୁ ବଡ଼ ବଡ଼ ଦାନ କିଛି ନାହିଁ ଆଜ୍ଞା।
ନା, ବିଭିନ୍ନ ପ୍ରକାର ବର୍ତ୍ତମାନ ଆପଣ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଲୋକମାନେ ରକ୍ତଦାନ ଶିବିର କରୁଛନ୍ତି, ରଥଯାତ୍ରା ପାଇଁ କରୁଛନ୍ତି, ତ ଆପଣଙ୍କର ଏଇଟା କ'ଣ ପାଇଁ କରାଯାଇଛି?
ବର୍ତ୍ତମାନ ଏଇଟା ଶୁଣନ୍ତୁ, ଏଇଟା ଆମେ ଦେଉଛୁ କାଳେ ଭବିଷ୍ୟତ କିଛି ଲୋକଙ୍କର ହଠାତ୍ ନା ରକ୍ତଦାନ ପଡ଼ିବ, କୌଣସି ରକ୍ତ ସର୍ଟ ପଡ଼ିବ, କିନ୍ତୁ ରକ୍ତ ଥିଲେ ତ ରକ୍ତ ଦିଆଯିବ ଜିନିଷଟା।